ବିଶ୍ୱାସ ଆଉ ଭରସା କାହାକୁ କେତେବେଳେ ଷ୍ଟାର ବନେଇ ଦିଏ, ତାର ଜ୍ୱଳନ୍ତ ଉଦାହରଣ ରିୟାନ ପରାଗ। ବହୁତ ବିଶ୍ୱାସ କଲା, ବହୁତ ଭରସା କଲା ରାଜସ୍ଥାନ ରୟାଲ, ବାରମ୍ବାର ରିଟର୍ନ କଲା। କାରଣ ରାଜସ୍ଥାନ ରୟାଲକୁ ପତା ଥିଲା, ରାଜସ୍ଥାନ ରୟାଲକୁ ଜଣାଥିଲା କି ଏ ପ୍ଲେୟାର ଗୋଟେ ଅଲଗା, ଏ ପ୍ଲେୟାର ଗୋଟେ ଭବିଷ୍ୟତର ଷ୍ଟାର। ଆଜ୍ଞା ହଁ, ରିୟାନ ପରାଗ, ଯାହାକୁ ବାରମ୍ବାର ରିଟର୍ନ କରି ଚର୍ଚ୍ଚାକୁ ଆସିଥିଲା ରାଜସ୍ଥାନ ରୟାଲ, ଶେଷରେ ସେ ରାଜସ୍ଥାନ ରୟାଲ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ପାଲଟି ଯାଇଛନ୍ତି। 2024 ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ରାଜସ୍ଥାନ ରୟାଲ ମ୍ୟାଚ୍ ହୋଇଥିଲା। ସେଇ ମ୍ୟାଚ୍ରେ ରିୟାନ ପରାଗ 43 ରନ୍ କରିଥିଲେ, ତା ଫେରେ 148ର ଗୋଟେ ଭୟଙ୍କର ଷ୍ଟ୍ରାଇକ୍ ରେଟ୍ ସହିତ। ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ସହିତ ମ୍ୟାଚ୍ ହୋଇଥିଲା, ସେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ଅର୍ଡ଼ର ଦେଖିବାକୁ ମିଳିଥିଲା, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ଘଟିଥିଲା। ସଞ୍ଜୁ ସାମସନଙ୍କ ଭଳି ବଡ଼ ବଡ଼ ପ୍ଲେୟାର, ଜୋସ୍ ବଟଲରଙ୍କ ଭଳି ପ୍ଲେୟାର ଆଉଟ୍ ହୋଇଯାଇଥିଲେ। ସେତେବେଳେ 186ର ଷ୍ଟ୍ରାଇକ୍ ରେଟ୍ରେ 84 ରନ୍ର ଦମଦାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରି ଚର୍ଚ୍ଚା ଘେରାକୁ ଆସିଥିଲେ ରିୟାନ ପରାଗ। ଏବଂ ଆସନ୍ତାକାଲିର ମ୍ୟାଚ୍ରେ 138ର ଷ୍ଟ୍ରାଇକ୍ ରେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଦଳ ବିପକ୍ଷରେ 54 ରନ୍ କରି ନାବାଦ ରହି ପୁଣି ଚର୍ଚ୍ଚା ଘେରକୁ ଆସିଛନ୍ତି ଏହି ୟୁବା ଷ୍ଟାର।